ବର୍ତ୍ତମାନ ସମୟରେ କ୍ରିକେଟ ବିଶ୍ୱର ଏକ ଲୋକପ୍ରିୟ କ୍ରୀଡ଼ା। କିଛି ଲୋକ ଏହାକୁ ଖେଳିବାକୁ ପସନ୍ଦ କରୁଥିବା ବେଳେ ଅନ୍ୟ କିଛି ଏହାକୁ ଦେଖିବାକୁ। ତେବେ କ୍ରିକେଟକୁ ଏକ ଅନିଶ୍ଚିତତାର ଖେଳ ବୋଲି କୁହାଯାଏ, କାରଣ ଏହି ଖେଳରେ ଗୋଟିଏ ଭୁଲରେ ହିଁ ବାଜି ପଲଟି ଯାଇପାରେ। ସେହି ଭୁଲ ନୋ ବଲ୍ କିମ୍ବା ୱାଇଡ୍ ବଲ୍ ବି ହୋଇପାରେ, କାରଣ ଗୋଟିଏ ନୋ ବଲ୍ ପକାଇଲେ ବ୍ୟାଟ୍ସମ୍ୟାନକୁ କେବଳ ଅତିରିକ୍ତ ରନ୍ ନୁହେଁ, ବରଂ not out ହେବା ସହ ଅତିରିକ୍ତ ବଲ୍ ମଧ୍ୟ ମିଳିଥାଏ। ଏହି ନୋ ବଲ୍ ନ ପକାଇବା ପାଇଁ ବୋଲରମାନେ ଅନେକ ସତର୍କ ରହିଥାନ୍ତି। ହେଲେ କେବେ କେବେ ଭୁଲ ହୋଇଯାଏ ଆଉ ନୋ ବଲ୍ ପଡ଼ିଯାଏ, ଆଉ ଯାହାଫଳରେ କ୍ଷତିରେ ରହିଥାନ୍ତି ବୋଲର। ତେବେ ଆମେ ଆଜି ବିଶ୍ୱର ଏମିତି କିଛି ବୋଲରଙ୍କ ବିଷୟରେ କହିବୁ, ଯେଉଁମାନେ କି କେବେ ବି ତାଙ୍କ କ୍ୟାରିୟରରେ ଗୋଟିଏ ବି ନୋ ବଲ୍ ପକାଇ ନାହାନ୍ତି। ଇଆନ୍ ବୋଥାମ। ଇଆନ୍ ବୋଥାମ ବିଶ୍ୱର ଶ୍ରେଷ୍ଠ ଅଲରାଉଣ୍ଡରଙ୍କ ମଧ୍ୟରେ ଜଣେ। ସେ ନିଜ କ୍ୟାରିୟରରେ କେବେ ବି ନୋ ବଲ୍ ପକାଇ ନାହାନ୍ତି। ଇଆନ୍ ବୋଥାମ ଇଂଲଣ୍ଡ ପାଇଁ 102ଟି ଟେଷ୍ଟ ମ୍ୟାଚ୍ ଓ 116ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଆଉ ଟେଷ୍ଟରେ 383 ଓ ଦିନିକିଆରେ 145ଟି ୱିକେଟ୍ ନେଇଛନ୍ତି। ଇଆନ୍ ବୋଥାମ ନିଜ ଦମ୍ରେ ଅନେକ ଥର ଇଂଲଣ୍ଡକୁ ମ୍ୟାଚ୍ ଜିତାଇଛନ୍ତି। ସେ 27 ଥର ଗୋଟିଏ ଇନିଂସରେ 5ଟି ୱିକେଟ୍ ଓ 4 ଥର ଗୋଟିଏ ମ୍ୟାଚ୍ରେ 10 ୱିକେଟ୍ ନେଇଥିଲେ। ଲାନ୍ସ ଗିବ୍ସ। ୱେଷ୍ଟଇଣ୍ଡିଜ୍ କ୍ରିକେଟର ଲାନ୍ସ ଗିବ୍ସଙ୍କ ନାଁ ବିଶ୍ୱର ଶ୍ରେଷ୍ଠ ସ୍ପିନରଙ୍କ ମଧ୍ୟରେ ଗଣାଯାଏ। ସେ ନିଜ କ୍ୟାରିୟରରେ 79ଟି ଟେଷ୍ଟ ଓ 3ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ହେଲେ କେବେ ବି ନୋ ବଲ୍ ପକାଇ ନାହାନ୍ତି। 80 ଦଶକରୁ ଆରମ୍ଭ କରି 90 ଦଶକ ଯାଏଁ ୱେଷ୍ଟଇଣ୍ଡିଜ୍ ଦଳ ଅନେକ ସଫଳତା ହାସଲ କରିଥିଲା। ଆଉ ସ୍ପିନର ଭାବେ ଲାନ୍ସ ଗିବ୍ସ ଦଳ ପାଇଁ ଅନେକ ଛାପ ଛାଡ଼ିଥିଲେ। ଡେନିସ୍ ଲିଲି। ଡେନିସ୍ ଲିଲି ଅଷ୍ଟ୍ରେଲିଆର ଜଣେ ଜବରଦସ୍ତ କ୍ରିକେଟର ଥିଲେ। ତାଙ୍କ ସମୟରେ ସେ କ୍ରିକେଟ ଜଗତରେ ଦବଦବା ରଖିଥିଲେ। ସେ ପଡ଼ିଆ ଭିତରେ ଆଗ୍ରେସିଭ ସ୍ୱଭାବ ରଖୁଥିଲେ ଆଉ ସେ ସୁଇଂ ବଲ୍ ପକାଇବାରେ ବେଶ୍ ମାହିର ଥିଲେ। ସେ ନିଜ କ୍ୟାରିୟରରେ 70 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ହେଲେ କେବେ ବି ନୋ ବଲ୍ ପକାଇ ନାହାନ୍ତି। ସେ ନିଜ କ୍ୟାରିୟରରେ 355 ୱିକେଟ୍ ନେଇଛନ୍ତି। 1984 ମସିହାରେ ସେ ନିଜ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଥିଲେ। କପିଳ ଦେବ। 1983 ମସିହା ବିଶ୍ୱକପ୍ ବିଜେତା ଭାରତୀୟ ଦଳର ଅଧିନାୟକ କପିଳ ଦେବ ଜଣେ ସଫଳ ଅଲରାଉଣ୍ଡର ଥିଲେ। 1978ରୁ 1994 ମସିହା ଯାଏଁ ସେ ଟିମ୍ ଇଣ୍ଡିଆ ପାଇଁ ଖେଳିଥିଲେ। ସେ 131 ଟେଷ୍ଟ ମ୍ୟାଚ୍ ଖେଳି 434 ଓ 225 ଦିନିକିଆ ମ୍ୟାଚ୍ ଖେଳି 253 ୱିକେଟ୍ ନେଇଥିଲେ। କପିଳ ଦେବ ନିଜ କ୍ୟାରିୟର ମଧ୍ୟରେ କେବେ ବି ନୋ ବଲ୍ ପକାଇ ନାହାନ୍ତି। ଭାରତକୁ ଶୀର୍ଷରେ ପହଞ୍ଚାଇବା ପଛରେ ସେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଇମ୍ରାନ ଖାନ। ପାକିସ୍ତାନର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କ ସମୟରେ ଜଣେ ଦୁର୍ଦ୍ଧର୍ଷ ବୋଲର ଥିଲେ। ପାକିସ୍ତାନ ଟିମ୍ର ଏହି ପୂର୍ବତନ ଅଧିନାୟକ କେବେ ବି ନୋ ବଲ୍ ପକାଇ ନାହାନ୍ତି। 1992 ମସିହାରେ ପାକିସ୍ତାନ ଟିମ୍କୁ ବିଶ୍ୱକପ୍ ଜିତାଇବାରେ ଇମ୍ରାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ସେ ତାଙ୍କ କ୍ୟାରିୟରରେ 88ଟି ଟେଷ୍ଟ ମ୍ୟାଚ୍ ଖେଳି 362ଟି ୱିକେଟ୍ ନେଇଥିଲେ। ସେହିପରି 175ଟି ଦିନିକିଆ ମ୍ୟାଚ୍ ଖେଳି 182ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ତେବେ ବିଶ୍ୱର ଏହିସବୁ ଶ୍ରେଷ୍ଠ ବୋଲର ନିଜ ସମୟରେ ଅନେକ ଅଭଙ୍ଗା ରେକର୍ଡ ସୃଷ୍ଟି କରିଥିଲେ, ଯାହାକୁ ଭାଙ୍ଗିବା ଏବେକା ବୋଲରମାନଙ୍କ ପାଇଁ କଷ୍ଟ ହୋଇପଡ଼ିଛି। Bureau report, Kanak news.